ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୂଆବର୍ଷରୁ ଲୋକଙ୍କୁ ମିଳିବାକୁ ଯାଉଛି ବଡ଼ ଝଟକା। ୟୁନିଟ୍ ପିଛା 98 ପଇସା ବୃଦ୍ଧି ହେବ ବିଦ୍ୟୁତ ବିଲ୍। ତେବେ ଆର୍ଥିକ ବର୍ଷ 2026ରୁ 27 ନିମନ୍ତେ ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପ୍ରକ୍ରିୟା ଆରମ୍ଭ କରିଛି। ନୂଆବର୍ଷରୁ ବିଦ୍ୟୁତ ମୂଲ୍ୟ ହାରାହାରି ୟୁନିଟ୍ ପିଛା 98 ପଇସା ବୃଦ୍ଧି ହେବ ବୋଲି ଘୋଷଣା କରାଯାଇଛି। ତାପଜ ବିଦ୍ୟୁତ କେନ୍ଦ୍ରରୁ ଆସନ୍ତା ବର୍ଷ ପାଇଁ 3000 ନିୟୁତ ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଘୋଷଣା ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଥଣ୍ଡାରେ ପୁଣି ବଢ଼ିଲା ଅଣ୍ଡା ଦର। ବଜାରରେ ଗୋଟା 9 ଟଙ୍କା, କିଣା ପଡୁଛି 7 ଟଙ୍କା। ତେବେ ପୁଣି ବଢ଼ିଲା ଅଣ୍ଡା ଦର। ବଜାରରେ ଗୋଟା 9 ଟଙ୍କା ଅଣ୍ଡା ମିଳୁଛି। କିଛି ଦିନ ତଳେ ଗୋଟାଏ 7 ଟଙ୍କା ଥିବା ବେଳେ ହଠାତ୍ ଦର 2 ଟଙ୍କା ବଢ଼ିଯାଇଛି। କେବଳ ସେତିକି ନୁହେଁ, ବରଂ ଅଣ୍ଡା ଟ୍ରେ 180 ଟଙ୍କା ରହିଥିବା ବେଳେ ଏବେ ତାହା 270 ଟଙ୍କାକୁ ଛୁଇଁଛି। କେବଳ ଭୁବନେଶ୍ୱର ନୁହେଁ, ବରଂ କଟକରେ ମଧ୍ୟ ସମାନ ସ୍ଥିତି ରହିଛି। ଗାଁରେ ଅଣ୍ଡା ଆଦୌ ମିଳୁନି। ବେପାରୀଙ୍କ କହିବା କଥା, ଫାର୍ମରେ ଅଣ୍ଡାର ଅଭାବ ପଡ଼ିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ପ୍ରମାଣପତ୍ର ନ ଦେଖିଲେ ମିଳିବନି ତେଲ। ତେବେ ଦିଲ୍ଲୀ ପରେ ଏବେ ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ରୋକିବାକୁ ସରକାର ନେଲେ ବଡ଼ ନିଷ୍ପତ୍ତି। ବାୟୁର ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଆସନ୍ତା ମାସରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ପ୍ରଦୂଷଣ ପ୍ରମାଣପତ୍ର ନ ଦେଖିଲେ ମିଳିବନି ତେଲ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଟିପ ଚିହ୍ନ ବିନା ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ରାଜ୍ୟର ଟିପ ଚିହ୍ନ ବିନା ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଶୁକ୍ରବାର ଦିନ ପିଡିଏସ୍ ଚାଉଳରୁ ବଞ୍ଚିତ ହୋଇଥିବା ଅଭିଯୋଗ କଥା ଶୁଣିଥିଲେ ମନ୍ତ୍ରୀ। ଅଭିଯୋଗ ଶୁଣିବା ସହିତ ମନ୍ତ୍ରୀ ତୁରନ୍ତ ସମ୍ପୃକ୍ତ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଡାକି ହିତାଧିକାରୀଙ୍କୁ ଚାଉଳ ନ ମିଳିବାର କାରଣ ମଧ୍ୟ ପଚାରିଥିଲେ। ବର୍ତ୍ତମାନ ସମୟରେ ଟିପ ଚିହ୍ନ ବିନା ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ଦେବାକୁ ମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫେବୃଆରୀ ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା। ମୋଦି ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ତେବେ ଆସନ୍ତା ବର୍ଷ ଫେବୃଆରୀ ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା। ଏହି ଖବରଟି ଚାଷୀ ଭାଇମାନଙ୍କୁ ବେଶ ଆଶ୍ୱସ୍ତି ଦେବାକୁ ଯାଉଛି। ଆସନ୍ତା ଫେବୃଆରୀ ମାସ ନୂଆ ବର୍ଷରେ 22ତମ କିସ୍ତି କୃଷକମାନଙ୍କୁ ମିଳିବାର ସମ୍ଭାବନା ରହିଛି। ଗତ ମାସ 19 ତାରିଖ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁରୁ 21ତମ କିସ୍ତି ଚାଷୀମାନଙ୍କୁ ପଠାଇଥିଲେ। ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟି ସହାୟତା ଦିଆଯାଇଥିଲା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଅର୍ଥରାଶି ପ୍ରଦାନ କରାଯାଇଥିଲା। ବର୍ଷକୁ ତିନିଥର କୃଷକମାନଙ୍କୁ ଏ ବାବଦରେ ଟଙ୍କା ମିଳୁଛି। ଥରକେ 2000 ଟଙ୍କା ଲେଖାଏଁ ଅର୍ଥ ଦିଆଯାଉଛି। 2019 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀଙ୍କ ଆୟ ବୃଦ୍ଧିରେ ଏହା ସହାୟକ ହେବ ବୋଲି ଆଶା ରଖାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋଦି ସରକାର ଆଣିଲେ ବଡ଼ ଭେଟି। ଏହିମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା। ଜାଣନ୍ତୁ କେବେ ଏବଂ କେଉଁମାନଙ୍କୁ ମିଳିବ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକମାନଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ।